ୱାର୍ଲଡ କପ୍ ପାଇଁ ଟିକେଟ୍ ବିକ୍ରି ଏ ପ୍ରସଙ୍ଗ ଉପରେ ନଜର ପକାଇବା। କ୍ରିକେଟ ୱାର୍ଲଡ କପ୍ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତା ଅକ୍ଟୋବର 5ରୁ ଭାରତରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍। ଏଥିପାଇଁ ଜୁଲାଇ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ ଟିକେଟ୍ ବୁକିଂ। ଆଇସିସି ଅନଲାଇନରେ ୱେବସାଇଟ୍ କିମ୍ବା ଆପ୍ରେ ଉପଲବ୍ଧ କରାଇବ ଟିକେଟ୍। ପେଟିଏମ୍, ବୁକ୍ ମାଇ ଶୋରେ ମଧ୍ୟ ଟିକେଟ୍ ବୁକିଂର ସୁବିଧା ରହିବ। ଏହା ସହିତ ଅଫଲାଇନରେ ଅଳ୍ପ କିଛି ଟିକେଟ୍ ମଧ୍ୟ ବିକ୍ରି ହେବ। ଅକ୍ଟୋବର 15ରେ ଭାରତ ପାକିସ୍ତାନ ଲଢ଼େଇ ହେବ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଅଷ୍ଟମ ଥର ୱାର୍ଲଡ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଲାଣି। ଟିକେଟ୍ ବୁକିଂ ହୋଇନି, ତେବେ ତା ପୂର୍ବରୁ କିନ୍ତୁ ଅହମ୍ମଦାବାଦରେ ସରିଛି ହୋଟେଲ ବୁକିଂ। ଏବେଠାରୁ ସମସ୍ତ ହୋଟେଲ ବୁକ୍ ସରିଗଲାଣି। 46 ଦିନ ଧରି ଚାଲିବ କ୍ରିକେଟର ଏହି ମହାକୁମ୍ଭ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଭାରତ ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତ ୱାର୍ଲଡ କପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସମସ୍ତ ହୋଟେଲ ବୁକିଂ ସରିଗଲାଣି। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛୁ ଯେ ୱାର୍ଲଡ କପ୍କୁ ନେଇ ଯେ ଫିଭର, ତାହା ଏବେଠାରୁ ଆରମ୍ଭ ହୋଇସାରିଲାଣି ଏବଂ ଅନେକ ମଧ୍ୟ ଫ୍ୟାନ୍ ଜଗି ବସିଛନ୍ତି କେଉଁଠି କିଭଳି ଟିକେଟ୍ ବିକ୍ରି ହେବ, ତାର ଗୋଟେ ବିସ୍ତୃତ ଗୋଟେ ସିନାରିଓ ଆସିଗଲାଣି। ଏବଂ ଅନଲାଇନରେ ମଧ୍ୟ ଆପଣ ଟିକେଟ୍ ବୁକିଂ କରିପାରିବେ। ଅଫଲାଇନରେ ମଧ୍ୟ କିଛି କାଉଣ୍ଟରରୁ ଟିକେଟ୍ ଅଳ୍ପ ମାତ୍ରାରେ ବୁକିଂ କରାଯିବ ବା କିଣିବାକୁ ସୁବିଧା ଉପଲବ୍ଧ ହେବ। ଏବଂ କିନ୍ତୁ କ୍ରିକେଟ ୱାର୍ଲଡ କପ୍କୁ ନେଇ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଖାସ କରିକି ଯୁବପିଢ଼ି ଏହାର ଅଧିକ ଉତ୍ସାହିତ ଦେଖିବାକୁ ମିଳୁଛି, କାରଣ ଅନଲାଇନର ସବୁଠୁ ପ୍ରକ୍ରିୟା ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ବ୍ୟବହାର ହେଉଛି। ପେଟିଏମ୍ରେ ଆପଣ ସୁବିଧା ନେଇପାରିବେ, ବୁକ୍ ମାଇ ଶୋରେ ମଧ୍ୟ ସୁବିଧା ନେଇପାରିବେ। ଏ ମାଧ୍ୟମରେ ଆପଣ କ୍ରିକେଟର ଟିକେଟଟିଏ ହାସଲ କରିପାରିବେ। ଏବଂ ଖାସ କରିକି ଭାରତ ପାକିସ୍ତାନର ମ୍ୟାଚ୍ ଉପରେ ନଜର ରହିଛି, ଯେଉଁ ମ୍ୟାଚ୍ ଦେଖିବା ପାଇଁ ଅହେତୁକ ଭିଡ଼ ରହିବ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯିବ। ଏବଂ ସେହି 15 ତାରିଖ ପାଇଁ ଏବେଠାରୁ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ଗୁଜରାଟର ଅନେକ ହୋଟେଲ ବୁକିଂ ଏ ଚିତ୍ର କହୁଛି ଯେ ୱାର୍ଲଡ କପ୍ର ଫିଗର ସମସ୍ତଙ୍କ ପାଖରେ କେମିତି ବାରି ହୋଇପଡ଼ିଲାଣି।